ପୂଜାର ଦ୍ୱିତୀୟ ବିବାହ ନଟିଆ ସହିତ ହେଲା। ନଟିଆ ପୂଜାକୁ ବହୁତ ଭଲ ପାଉଥିଲା, କିନ୍ତୁ ପୂଜା ବହୁତ ଘମଣ୍ଡି ଥିଲା। ବାହାଘର ପରେ ପୂଜା ନଟିଆ ସହିତ ବହୁତ ଅତ୍ୟାଚାର କରୁଥିଲା ଆଉ ଘରର ସବୁ କାମ ନଟିଆ ଦ୍ୱାରା ପୂଜା କରାଉଥିଲା। ପୂଜା ନଟିଆକୁ କହୁଥିଲା, ଯଦି ତମେ ଘରର କାମ କିଛି ନ କରିବ ତାହେଲେ ତମକୁ ମୁଁ ଖାଇବା ପାଇଁ ଦେବି ନାହିଁ। ଏମିତି ଅତ୍ୟାଚାର ପୂଜା ନଟିଆ ଉପରେ କରୁଥିଲା। ବିଚରା ନଟିଆ ଘରର ସବୁ କାମ କରୁଥିଲା। ହୁଏତ ମନେ ମନେ ନଟିଆ ରାଗୁଥିଲା ପୂଜା ଉପରେ ବହୁତ। ନଟିଆର ପ୍ରଥମ ପତ୍ନୀ ସୀତାର କଥା ନଟିଆ ବହୁତ ମନେ ପଡ଼ୁଥାଏ ଆଉ ମନେ ମନେ କାନ୍ଦୁଥାଏ ଆଉ କହୁଥାଏ, ମୋର ପ୍ରଥମ ପତ୍ନୀ ମୋତେ କେତେ ଭଲ ପାଉଥିଲା, ମୋତେ କିଛି କାମ କରିବାକୁ ମଧ୍ୟ ଦେଉନଥିଲା। ମୋତେ କହିବା ଆଗରୁ ସେ ସବୁ କାମ କରିଦେଉଥିଲା, କିନ୍ତୁ ଏବେ ସବୁ ଓଲଟା, ମୋତେ ସବୁ କାମ କରିବାକୁ ପଡ଼ୁଛି। କିଛି ଦିନ ପରେ ପୂଜାର ଦେହ ବହୁତ ଖରାପ ହେଲା ଆଉ ପୂଜା ମରିଗଲା। ନଟିଆ ମନେ ମନେ ବହୁତ ଖୁସି ହୋଇଗଲା ଏବଂ ତାର ପ୍ରଥମ ପତ୍ନୀ କଥା ମନେ ପଡ଼ିଲା। ତାର ପ୍ରଥମ ପତ୍ନୀ ସୀତା ପାଖକୁ ନଟିଆ ଗଲା ଆଉ ତାକୁ ଭୁଲ ମାଗିଲା। ସୀତା ମଧ୍ୟ ନଟିଆକୁ କ୍ଷମା କରିଦେଲା। କିନ୍ତୁ ପୂଜା ମରିବା ପରେ ଭୂତ ହୋଇ ନଟିଆ ଘର ଆଖପାଖରେ ଘୂରିଲା ଆଉ ସୀତା ଏବଂ ନଟିଆକୁ ହଇରାଣ କରିବାକୁ ଲାଗିଲା ଏବଂ ରାତିରେ ଡରାଇବାକୁ ଲାଗିଲା। ତାପରେ ନଟିଆ ତା ଗାଁ ପାଖରେ ଥିବା ଜଣେ ବାବା ପାଖକୁ ଗଲା। ପରେ ବାବା ନଟିଆକୁ ଗୋଟିଏ ମନ୍ତ୍ର କହିଲେ ଆଉ କହିଲେ, ଏହି ମନ୍ତ୍ର ପୂଜା ଯେତେବେଳେ ପାଖକୁ ଆସିବ ଏହି ମନ୍ତ୍ର କହିବ, ଦେଲେ ପୂଜା ମନ୍ତ୍ରର ବଶ ହୋଇଯିବ, ତମେ ଯାହା ଚାହିଁବ ସେୟା କହିବ। ଯେତେବେଳେ ପୂଜା ସେମାନଙ୍କ ପାଖକୁ ଆସିଲା, ନଟିଆ ସେଇ ମନ୍ତ୍ର କହିବାରୁ ପୂଜା ଭୂତ ସେମାନଙ୍କର କିଛି କରିପାରିଲା ନାହିଁ ଆଉ ନଟିଆ ଆଉ ସୀତା ପୂଜା ଦ୍ୱାରା ଘରର ସବୁ କାମ କରିଲେ। ପୂଜା ଭୂତ ସବୁ କାମ କରିଥିବାରୁ ତାକୁ ବହୁତ କଷ୍ଟ ହେଲା ଆଉ ସେ ସେ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା।